1981 ମସିହାରୁ 2025ର ଯାତ୍ରା ହେଉଛି ଭାରତୀ ବିଦ୍ୟା ମନ୍ଦିର। ଆମର ମୁଣ୍ଡରେ ଥିଲା ଯେ ଆମେ ଏଇଟା ଗୋଟେ ମଣିଷ ତିଆରି କାରଖାନା ଏବଂ କିଛି ସୁମଣିଷ ତିଆରି କରିବୁ, ପାଠରେ ହେଉ କି ସାଠରେ ବି ହେଉ। ତ ଆଜି ସାଇ ସମର୍ଥ ଆମର ବହୁତ ସମ୍ମାନ ବଢ଼େଇଛି। ସର୍ବଭାରତୀୟ ସ୍ତରରେ ଗଣିତ ମ୍ୟାଥ୍ ଜିନିୟସରେ ସିଏ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଛୋଟିଆ ପିଲାଟେ, କିନ୍ତୁ ସେ ଏତେ ବଡ଼ କାମଟେ କରିକି ଦେଖେଇଛି। ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଶୀର୍ବାଦ ଏବଂ ତାର ଅଧ୍ୟବସାୟ, ତାର ଚେଷ୍ଟା। ତା ନିଜର ନାଁ ହେଉଛି ସାଇ ସମର୍ଥ। ପ୍ରଥମ ଦିନରୁ ସେ କହିଥିଲା ଆମକୁ ଯେ ମୁଁ ସମର୍ଥ ହୋଇକି ଦେଖେଇବି। ଏଇଟା ଗୋଟେ ବହୁତ ବଡ଼ କଥା ଥିଲା ଏବଂ ତାପରେ ସେ ପରିଶ୍ରମ ତ ସେ ହିଁ କରିଛି, ଆମେ ଖାଲି ନିମିତ୍ତ ମାତ୍ର ତା ପାଖରେ ଠିଆ ହେଇଥିଲୁ। ଆଉ ଆଜି ସେ ଆମ ପାଇଁ ନିଶ୍ଚିତ ଭାବରେ ଗୌରବ ଆଣିଦେଇଛି। ମୋର ଯେଉଁ ସ୍ୱପ୍ନ ଥିଲା ଭାରତୀ ବିଦ୍ୟା ମନ୍ଦିର କେବେ ସର୍ବଭାରତୀୟ ସ୍ତରକୁ କିଛି ଏମିତି ପିଲାମାନଙ୍କର ଆଚିଭମେଣ୍ଟ ହେବ ବୋଲି ମୁଁ କେବେ ଭାବିନଥିଲି। କିନ୍ତୁ ମୋ ପିଲାମାନେ ଭଲ ବହୁତ ପୁରସ୍କାର ପାଇଛନ୍ତି। 21 ଜଣ ପିଲା ସରକାରୀ ବୃତ୍ତି ପାଇଛନ୍ତି, କରିଛନ୍ତି ସେମାନେ। କିନ୍ତୁ ଭାରତୀୟ ସ୍ତରରେ ଏଇ ଯେଉଁ ମ୍ୟାଥ୍ ଜିନିୟସ୍, ସେଟା ଗୋଟେ ଅଲଗା ପ୍ରକାର କାର୍ଯ୍ୟକ୍ରମ। ଏଇଥିପାଇଁ କହୁଛି ଯେ ଆମ ପିଲାମାନେ ଏତେ କମ୍ପ୍ୟୁଟର ଜାଣିନାହାନ୍ତି ଆଉ କମ୍ପ୍ୟୁଟର ଶିକ୍ଷା ବି ଆମେ ଛୋଟିଆ ଲ୍ୟାବ୍ଟେ କରିଛୁ, ଏତେ ଭଲ କି ଦେଇପାରୁନୁ ଆମର ଫାଇନାନ୍ସିଆଲ ଅସୁବିଧା ପାଇଁ। ତ ତଥାପି ପିଲାମାନେ କରିକି ଦେଖେଇଲେ ଆଉ ସେଥିପାଇଁ ମୋତେ ବହୁତ ଭଲ ଲାଗୁଛି। ମୁଁ ସେ କଥା ଭାଷାରେ ପ୍ରକାଶ କରିପାରୁନି। ପ୍ରଭୁ ତାକୁ ବହୁତ ଆଶୀର୍ବାଦ କରନ୍ତୁ, ସେ ବହୁତ ଭଲ ପିଲାଟେ ହଉ। ତା ବଡ଼ ଭଉଣୀ ବି ଏଇଠୁ ପାସ୍ ଆଉଟ୍ ହେଇକି ଯାଇଛି, ଭଲ ଝିଅଟେ। ଆଉ ସେ ବି ସାଇ ସମର୍ଥ ବି ସେମିତି ଗୋଟେ ଭଲ ପିଲାଟେ ହେବ। ଖାଲି ଭାରତୀ ବିଦ୍ୟା ମନ୍ଦିର ନୁହଁ, ସେ ହେଉଛି ସାରା ସମାଜର ଛୁଆ। ସାରା ସମାଜ ପାଇଁ ସେ ଗୋଟେ ଭଲ କାମ କରିବ। ପାଠ ତ ତା ଦିଗରେ ଚାଲିବ, କିନ୍ତୁ ଭଲ ପିଲାଟେ କି ସମାଜରେ କିଛି ମାନେ କାମ କରୁ, ସେଥିପାଇଁ ଆମେ ଚାହୁଁଛୁ। ଏତିକି ମୋର କହିବାର କଥା ଅଛି।
ମୋ ନାଁ ସାଇ ସମର୍ଥ ସାହୁ। ମୁଁ କ୍ଲାସ୍ 7ର ଷ୍ଟୁଡ଼େଣ୍ଟ। ମୁଁ ଭାରତୀ ବିଦ୍ୟା ମନ୍ଦିରରେ ପଢ଼େ। ମୋ ବଡ଼ ଗୁରୁମା ଆଉ ସବୁ ଗୁରୁମା ଗୁରୁଜୀ ଆଉ ମୋ ବାପା ମା' ଆଉ ମୋ ଭଉଣୀର ଆଶୀର୍ବାଦରୁ ମୋର।
ଇଏ ଏଇ ପ୍ରତିଯୋଗିତାରେ ଆପଣ ସୀମିତ ରହିଯିବେ ନା ଆଗକୁ ଆହୁରି ଏଭଳି ଅନେକ କୃତିତ୍ୱ ଆଣିବେ ବୋଲି ମନରେ ଇଚ୍ଛା ଅଛି?
ଆହୁରି ଆଣିବି।
ମୋ ନାଁ ପ୍ରିୟରଞ୍ଜନ ଚୌଧୁରୀ। ଆଜିର ଯେଉଁ କାର୍ଯ୍ୟକ୍ରମ ଏ ଭାରତୀ ବିଦ୍ୟା ମନ୍ଦିର ପରିସରରେ ଆୟୋଜିତ କରିଥିଲୁ, ସେ ସଂଗଠନର ନାଁ ହେଲା, ସେ ସଂସ୍ଥାର ନାଁ ହେଲା ସମର୍ଥ, ସମର୍ଥ ଭାରତ। ଏ ପ୍ରକାର ଆମେ କାର୍ଯ୍ୟକ୍ରମ ନେଇକରି କାର୍ଯ୍ୟ କରୁଛୁ। ଏ ସମର୍ଥ ଗୋଟେ ଟ୍ରଷ୍ଟ ଆଉ ଅଖିଳ ଭାରତୀୟ ସ୍ତରରେ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ପ୍ରକାର ନୂଆ ନୂଆ ପ୍ରୟୋଗ କରିବାର କାମ ସମର୍ଥ କରୁଛି। ଆଉ ଗ୍ରାମୀଣ ସ୍ତରରେ ସମର୍ଥ ବିଦ୍ୟାପୀଠ ନାଁରେ 10 ବର୍ଷରୁ 18 ବର୍ଷ ପିଲାଙ୍କ ପାଇଁ ଗୋଟେ ନନ୍ ଫର୍ମାଲ୍ ସ୍କୁଲ ବି ଚଲାଉଛି। ତ ଏ ପ୍ରକାର ଅନଲାଇନ୍ ପ୍ଲାଟଫର୍ମରେ ବହୁତ ବଡ଼ ୱାର୍ଲଡ଼ ୱାଇଡ଼ ଗୋଟେ କମ୍ପିଟିସନ୍ ଆଉ ମ୍ୟାଥ୍ ଉପରେ ଜିନିୟସ୍ କରିବାର ଗୋଟେ ଯୋଜନା ନେଇକରି ଏ ଗୋଟେ କାର୍ଯ୍ୟକ୍ରମ ହେଇଥିଲା। ଆଉ ସେ ଦୃଷ୍ଟିରୁ ଆମର ଏ ଭାରତୀ ବିଦ୍ୟା ମନ୍ଦିରର ଗୋଟେ ଛାତ୍ର ସାଇ ସମର୍ଥ ସାହୁ ଅଲ୍ ଇଣ୍ଡିଆ ଲେଭେଲରେ ସେକେଣ୍ଡ ର୍ୟାଙ୍କ ପାଇଥିବାରୁ ଆଜି ଆମେ ତା'ର ଆୱାର୍ଡ଼ ସେରିମନି ଏଇ ବିଦ୍ୟାଳୟ ପରିସରରେ ବିଭିନ୍ନ ପ୍ରକାର ସମାଜର ବିଶିଷ୍ଟ ଅତିଥିମାନଙ୍କୁ ଡକେଇ ଆମେ ଆଜି ଆୱାର୍ଡ଼ ସେରିମନି କରିଥିଲୁ। ନିଶ୍ଚିତ ଭାବେ ଏ ପରିସରକୁ ଯିଏ ବି ଆସିଛି ଆଉ ଏ ପରିସରକୁ ଦେଖିଲା ପରେ ନିଶ୍ଚିତ ରୂପେ ସ୍ୱାଭାବିକ ତା'ର ସମ୍ବେଦନା ଜାଗ୍ରତ ହେବ ଯେ ପରିସରର ଯେମିତି ପାରିପାର୍ଶ୍ୱିକ ଅବସ୍ଥାରେ ଟିକେ ବିକାଶ ହେଉ ଆଉ ବିକାଶ ହେବା ପାଇଁ ଯାହାର ଯେତିକି କଣ୍ଟ୍ରିବ୍ୟୁସନ୍ ନିଶ୍ଚିତ ରୂପେ ତ୍ୟାଗ ରୂପେ ସମର୍ପଣ ରୂପେ କରିକି ଯାଉ, ଏ ପ୍ରକାର ନିଶ୍ଚିତ ରୂପେ ସମ୍ବେଦନାଟି ଜାଗ୍ରତ ହେବ। ସେ ପ୍ରକାର ସମ୍ବେଦନା ବୋଧେ ଆମର ସମର୍ଥର ମହାମନ୍ତ୍ରୀ ଶ୍ରୀ ମନୀଷ ମଞ୍ଜୁଲଙ୍କର ପ୍ରକାଶ ହେଲା। ଆଉ ସିଏ, ମୁଁ ବି କୋଷାଧ୍ୟକ୍ଷ ଅଛି, ତେଣୁ ମୋ ସାଙ୍ଗରେ ସମ୍ପର୍କ କରିକିରି ସିଏ ଏଠାରେ କିଛି କମିଟମେଣ୍ଟ କରିଛନ୍ତି ଆଉ ଇଚ୍ଛା ଅଛି, ଗୋଟେ ଶ୍ରଦ୍ଧା ବି ଅଛି ଏଇ କ୍ୟାମ୍ପସ୍ ପାଇଁ। ତେଣୁ ମୁଁ ଭାବୁଛି ଆମେ ସମସ୍ତେ ମିଶି, ଟ୍ରଷ୍ଟର ସମସ୍ତେ ମିଶି ୟା ପାଇଁ ଗୋଟେ ବିଶେଷ ଘୋଷଣା କରିବୁ।
ये मैथ जीनियस कंपटीशन जुलाई में किया गया था। इस कंपटीशन में जो बेसिक मिनिमम न्यूमेरिकल स्किल कहते हैं जिसको हम, यानी कि प्लस, माइनस, मल्टीप्लिकेशन और डिवीज़न, सिर्फ इतना, कोई फार्मूला नहीं। इसके बेस पर पूरे देश भर के 16 राज्यों के 10,000 से ज़्यादा विद्यार्थियों ने इस कंपटीशन में ऑनलाइन प्लेटफॉर्म I am समर्थ के थ्रू पार्टिसिपेट किया था। इस पूरे पार्टिसिपेशन में 10 मिनट से लेकर के 4 मिनट के स्लैब में बच्चों को 120 सवाल लगाने थे और जो अपना भारतीय विद्या मंदिर विद्यालय का बच्चा पूरे देश में उसकी क्लास में सेकंड रैंक पे आया है, वो उसने 3 मिनट 46 सेकंड और 800 मिली सेकंड के अंदर उसने 96.14% की एक्यूरेसी के साथ उसने ये सारे सवाल लगाए हैं। इससे क्या होता है, निकलेगा क्या? इस अवार्ड को देने से क्या निकलेगा? इस अवार्ड को देने से लोगों को मोटिवेशन होगा कि मैं अगर बार बार प्रैक्टिस करूँगा, बार बार अभ्यास करूँगा, तो मैं जो मुझे नहीं आता है उसको मैं ठीक कर सकता हूँ। It's a universal formula. और इसके पीछे का हमारा उद्देश्य क्या है कि दुनिया में हम गणित में बहुत पीछे हैं, लॉजिकल लर्निंग में हम बहुत पीछे हैं, और अगर हमारे देश को आगे बढ़ाना है तो जो स्कूल शिक्षा के विद्यार्थी हैं उनकी फाउंडेशन लिटरेसी को हमको बहुत मजबूत करना होगा और उसका क्वालिटी लेवल 33% नहीं हो सकता है। इस परीक्षा में पास होने का परसेंटेज 90% था। तो हमारा ये क्या है कि देश की शिक्षा व्यवस्था को उच्च स्तर की क्वालिटी तक लाना। तो उसमें ये जो हमारा भारतीय विद्या मंदिर है, हमारे न्यासी, हमारे कोषाध्यक्ष, हमारे प्रिय जी साथ में हैं और हम लोगों ने तुरंत तय करके कि इस विद्यालय के भवन निर्माण में जो भी सहयोग हो सकेगा वो हम पूरा करेंगे। दोनों प्लानिंग है। अभी हम नवंबर में 14 नवंबर से 23 नवंबर के बीच में पूरे देश भर के विद्यार्थियों के लिए ये कंपटीशन दोबारा कर रहे हैं। जुलाई का कंपटीशन सिर्फ विद्यालय के द्वारा ही पार्टिसिपेट करने का था। अब की बार विद्यालय और व्यक्तिगत स्तर पर भी विद्यार्थी इसमें पार्टिसिपेट कर सकता है। इसके लिए हमने लगभग 9.5 करोड़ रुपए के अवार्ड और 22,000 प्रकार के अवार्ड की प्लानिंग की है।